ସ୍ୱାମୀକୁ କୁହନ୍ତୁ, ସରପଞ୍ଚ ସ୍ୱାମୀ ହେଇ ବୁଲିବ ସେ, ତା ନିଶା ଛଡ଼େଇଦେବି ନହେଲେ ମୁଁ।
ସାର୍, ଶୁଣୁନାହାନ୍ତି।
ସେ କାଲି କାହିଁ ପିଟିଛି ସେ?
ସାର୍, ଆପଣ
ପଞ୍ଚାୟତ ଅଫିସର ପିଅନ କଣ ପଞ୍ଚାୟତ ଅଫିସର ପିଅନ ହେଇଗଲା ବୋଲି ଇଏ ସରପଞ୍ଚର ସ୍ୱାମୀ ହେଇଗଲା କଣ ଇନ୍ଦ୍ର?
ସାର୍, ଶୁଣୁନାହାନ୍ତି ମତେ।
20 ଦିନ ରହିଯିବ, ନିଶା ଉତରିଯିବ କି ଏକା ସାଙ୍ଗରେ?
ସାର୍, ମତେ ଟିକେ କହିବାକୁ ଦେଲେ ସିନା ମୁଁ କହିବି ଜିନିଷଟା।
ନାଇଁ, ସେ ଲୋକ ଧରିକି ଆସନ୍ତୁ, ତାକୁ ଡକେଇଛି ମୁଁ, ଆସୁ, ନହେଲେ ଏଫଆଇଆର ହବ ତା ନାଁରେ।
କେବେ ଦେଖା
ଇନକ୍ୱାରି ପାଇଁ ଡାକିଥିଲୁ, ଏଫଆଇଆର ଗୋଟେ ରିପୋର୍ଟ ଆସିଛି ଆମ ପାଖକୁ, ଇନକ୍ୱାରି ପାଇଁ ମୁଁ ଡାକିଥିଲି।
ସାର୍, ଏଫଆଇଆର କିଏ ଦେଇଛି କି ଆମ ନାଁରେ?
ବାବୁଙ୍କର ସମୟ ହେବ ନାହିଁ, ତାହେଲେ ଅଫିସିଆଲି ଚିଠି ଆସିବ, ଅଫିସିଆଲ ଚିଠିରେ ଆସିବ ସେ।
ନାଇଁ ସାର୍, ଏଫଆଇଆର କିଏ ଦେଇଛି କି ଆମ ନାଁରେ?
ମୁଁ ଯେତିକି କହିଲି ପରା, ମୁଁ ତାଙ୍କୁ ଡକା ହେଇଥିଲା। ଆଇଆଇସି ଆମର ସାତପଡ଼ା ଫାଣ୍ଡି ବାବୁ କହିଥିଲି ମୋ ପାଖକୁ ପଠେଇବେ ତାକୁ, ସେ ବାବୁଙ୍କ ଚେହେରା ଟିକେ ମୁଁ ଦେଖିବାକୁ ଚାହୁଁଛି।
ଆଚ୍ଛା।
ଯେ ୱାଇଫ ତ ସରପଞ୍ଚ, ଇଏ କେମିତି ସରପଞ୍ଚ ହେଇକି ବୁଲୁଛନ୍ତି ସେଠି?
ସାର୍, ସିଏ ବୁଲି ନାହାନ୍ତି ସରପଞ୍ଚ ହେଇ, କେତେବେଳେ ବୁଲି ସାର୍? ସିଏ ଜଣେ ବ୍ୟାଙ୍କର ସାର୍।
ସେ କାହିଁକି ପିଅନକୁ ପିଟିଲେ?
ସାର୍, ସେ ପିଅନକୁ, ସାର୍, ପିଅନକୁ ସେ ବାଡେଇଛନ୍ତି। ଆପଣ, ମୁଁ ଏଇଠି ପିଅନ ଅଛନ୍ତି ସାର୍, ମୁଁ କଥା କରେଇଦେବି ଆପଣଙ୍କୁ।
ପିଅନ ସେ କହିବ କି ଆଉ ସରପଞ୍ଚର ସ୍ୱାମୀ ବିରୁଦ୍ଧରେ ପିଅନର ହାଡ଼ ଅଛି, ଜିଭର ହାଡ଼ ଅଛି?
ସାର୍, ମୁଁ ଟିକେ କଥା ହେଇଦେବି, ଆପଣ ଦେଖା ହେବେ ସେ।
ଯେତେବେଳେ ଏଫଆଇଆର ହେଇଯିବ, ଯେତେବେଳେ ଭିଡା ହେବେ କୋର୍ଟକୁ, ସେତେବେଳେ ବାହାରିଯିବନି କି ନିଶା?
ନାଇଁ ସାର୍, ଆପଣ ଟିକେ, ଆପଣ କହିଲେ ମୁଁ ଟିକେ କହିବାକୁ
କହୁଛି ପରା, ମୁଁ ସେଥିପାଇଁ ଜାଣିବାକୁ ମୁଁ
ସିଏ ଦେଖା ହେବେ ସାର୍, ସିଏ ଆପଣଙ୍କ ସହିତ ଦେଖା ହେବେ, କିନ୍ତୁ ମୁଁ ଟିକେ କଥା ହେଇପାରିବିନି?
ଏ ସବୁ ଜିନିଷ ଫୋନରେ ଡିସ୍କସନ ହୁଏ ନାହିଁ, ତାଙ୍କୁ କହିବେ ଦେଖା ହେବେ।
ନାଇଁ, ସିଏ ସିଓର ଦେଖା ହେବେ ସାର୍।
ଚାହିଁବେ, ଆମେ ଆମ ଡାକିଛୁ, ଇନକ୍ୱାରି ପାଇଁ ଡାକିଛୁ, ତାଙ୍କର ଯଦି ଇଚ୍ଛା ହେବ।
ଆଜ୍ଞା, ନାଇଁ ସାର୍, ସେ ସିଓର ଆସିବେ, ନାଇଁ ସାର୍, ସିଓର ଆସିବେ ସେ, କିନ୍ତୁ ମୁଁ ଟିକେ ତା ପୂର୍ବରୁ କଥା ହେଲି ଆପଣଙ୍କ ସହିତ, ମୁଁ କଥା ହେଇପାରିବିନି?
ମୁଁ କହିଲି ପରା, ମୁଁ ତାଙ୍କ ନିଶାଟା ଟିକେ ଉତରାନ୍ତୁ ହେଲା, ଆପଣ ସ୍ୱାମୀଙ୍କୁ ଟିକେ ସମ୍ଭାଳନ୍ତୁ। ନୂଆ ନୂଆ କ୍ଷମତା ଆସିଲେ ଲୋକ ସେମିତି।
ନାଇଁ ସାର୍, ଆପଣ ସାର୍ ଟିକେ ମତେ ତ ଆପଣ କହିବାକୁ ଦଉନାହାନ୍ତି ସାର୍ ଟିକେ।
ପକ୍ଷୀ ନୂଆ ନୂଆ ଉଡ଼ିଲା, ଉଡ଼ା ଶିଖିଲା ବେଳକୁ ଯେମିତି ଫଡ଼ଫଡ଼ ଫଡ଼ଫଡ଼ ହେଇକି ଉଡ଼େ, ତାଙ୍କର ବେଶୀ ଫଡ଼ଫଡ଼ ହେବେ ନାହିଁ, ସରପଞ୍ଚର ଇଜ୍ଜତ ମତ ପଳେଇଯିବ ସେଠି ଲୋକ।
ନାଇଁ ସାର୍, ଆପଣ କହିଲେ ମତେ ଟିକେ କହିବାକୁ ଗୋଟେ ମିନିଟ୍ ଦିଅନ୍ତୁ ସାର୍।
କୁହନ୍ତୁ।
ସିଏ ଆପଣଙ୍କ ସହିତ ଦେଖା ହେବେ, ସିଓର ଦେଖା ହେବେ, ଆପଣ ଡାକିଛନ୍ତି ମାନେ ନିଶ୍ଚିତ ଦେଖା ହେବେ, ସେଥିରେ କିଛି ଡାଉଟ ନାହିଁ। କିନ୍ତୁ ସାର୍, ଆପଣ ସିଏ ଜଣେ ହଉଛନ୍ତି ex service man sir, air force ଲୋକ।
ମୁଁ ଜାଣିଛି, ସେଥିପାଇଁ କହିଲି ପରା ତାଙ୍କର।
ସାର୍, ଶୁଣୁନାହାନ୍ତି ସାର୍ ଆପଣ।
ମୁଁ ଲୋକାଲ ପୋଲିସ କି ପାରୁନାହାନ୍ତି ତ ସେ ଲୋକାଲ ଥାନା ବାବୁର କ୍ଷମତା କେତେ, ସେ ଭାବୁଛନ୍ତି ଏଇଟା ବର୍ଡର ବୋଧେ।
ନାଇଁ, ସାର୍, ମତେ ଆପଣ କହିଲେ ନାଇଁ ସାର୍, ସେମାନେ କଣ ବର୍ଡରରେ କାମ କରନ୍ତି? ସେ ଏୟାରଫୋର୍ସ ଲୋକ ସାର୍ କଣ ବର୍ଡରରେ କାମ କରନ୍ତି? ଆପଣ, ମୁଁ ଗୋଟେ ମିନିଟ୍ କହିବାକୁ ଚାହୁଁଛି, ଆପଣ ତ କହିବାକୁ ଦଉନାହାନ୍ତି ମତେ।
ନାଇଁ, କହିଲେ ସେ ଯାହା
ସାର୍ ସର୍ଭିସ ସେ 20 ବର୍ଷ କରିକି ଆସିଛନ୍ତି, ତାଙ୍କର ଶୁଣୁନାହାନ୍ତି ସାର୍, ସେତିକି ନାଇଁ ସାର୍, ଶୁଣୁନାହାନ୍ତି, ଆପଣ କହିଲେ ମୁଁ ବୁଝିଗଲିଣି, ଆପଣ କହିଲେ ମୁଁ ବୁଝିଲିନି, ମତେ ଗୋଟିଏ ମିନିଟ୍ ତ କହିବାକୁ ଦିଅନ୍ତୁ। ସେ ଜଣେ ରିଟାୟାର୍ଡ ଏୟାରଫୋର୍ସ ଲୋକ, ସେ ତାଙ୍କର କ୍ୟାରିୟର ସେତିକି ଭଲ ବୋଲି ସାର୍ ଡିଆରଡିଏରେ ସେ 13 ଜଣ ଲୋକ ମାତ୍ର ପୋଷ୍ଟିଂ ପାଇଥିଲେ ଏୟାରଫୋର୍ସ, ଟୋଟାଲ ଏୟାରଫୋର୍ସରୁ। 5 ବର୍ଷ ସାର୍ ଡିଆରଡିଏରେ ସେ ଇସ୍ରାଏଲ ଆଉ ଆମର ବେଲାରୁଷ ସାଇଣ୍ଟିଷ୍ଟଙ୍କ ସହିତ କାମ କରିଛନ୍ତି। ତାପରେ ତାଙ୍କ କ୍ୟାରିୟର ଏତେ ଭଲ ଥିଲା, ତାପରେ ସେ ଆୱାକ୍ସରେ କାମ କଲେ ସାର୍ ଆଗ୍ରାରେ 5-4 ବର୍ଷ। ଏବେ ସେ ସାର୍ ପୋଷ୍ଟେଡ ପିଏନବିରେ। ଆପଣ ଯାହା ଶୁଣିଛନ୍ତି, ଆମେ ତ ଦେଖା ହବୁ, କଥା ହବୁ, କିନ୍ତୁ ଆପଣ ସାର୍ ଯିଏ ମେସେଜ ଦେଇଛି ଭୁଲ, ଆପଣ ଇନକ୍ୱାରି କରନ୍ତୁ, ଗ୍ରାମ ସଭା ଥିଲା।
କହିଲି ପରା, ଏଫଆଇଆର ଆସିଛି, ମୁଁ ତାକୁ ମନା କଲା, ସରପଞ୍ଚ ନାଁରେ ଏଫଆଇଆର ଟା ଆସୁଛି, ପୁରା ହୋଲ୍ଡ କର। ଯୋଉ
ଆଜ୍ଞା ସାର୍, ଟିକେ ଇନକ୍ୱାରି କଲେ ଆପଣଙ୍କୁ ସାର୍
ଆଇଆଇସି ନାଁରେ କେସ୍ ହବ, ବୁଝିପାରିଲେ କି ନାହିଁ? ଯଦି ଏଫଆଇଆର ଆଇଆଇସି କରିବ ନାହିଁ, ତାହେଲେ ଆଇଆଇସି ନାଁରେ କେସ୍ ହବ।
ଆଜ୍ଞା ସାର୍, ବୁଝିଗଲି, କିନ୍ତୁ ସାର୍ ଗ୍ରାମ ସଭାଟା ଥିଲା। ହଁ ସାର୍, ଗ୍ରାମ ସଭା ଥିଲା, ଗ୍ରାମ ସଭାରେ ଆମର ଗ୍ରାମ ସଭାରେ ଯେତିକି ଲୋକ ଥିଲେ ରେଜିଷ୍ଟରରେ ସାଇନ୍ କରିଛନ୍ତି। ଆପଣ ଯଦି ତାଙ୍କୁ ପଠେଇବେ ଇନକ୍ୱାରି, ଯୋଉମାନେ ରେଜିଷ୍ଟର ସାଇନ୍ କରିଛନ୍ତି ସେମାନେ ଅଛନ୍ତି।
ମୁଁ ସେ ବାବୁଙ୍କୁ କହିଛି, ସେ ବାବୁ ଡିଟେଲ ଇନକ୍ୱାରି କରିବ।
ଆଜ୍ଞା।
ଫାଣ୍ଡି ବାବୁକୁ କହିଛି ଡିଟେଲ ଇନକ୍ୱାରି କରିବ କଣ ଘଟଣା ହେଇଛି।
ଆଜ୍ଞା।
ଯୋଉ ରିପୋର୍ଟଟା ଆସିଛି, ମୁଁ ସେଥିପାଇଁ ହୋଲ୍ଡ କରିଥିଲି।
ସାର୍, ସେ ଆଜ୍ଞା ସାର୍, ସେଇଟା ହିଁ ଆମେ ଚାହୁଁଛୁ। ଯୋଉ ଜିନିଷ ହଉଛି ସାର୍, ଟିକେ ମାନେ ଇନକ୍ୱାରି କରିକି ଠିକରେ ଲୋକଙ୍କଠୁ ଶୁଣିକିରି କହିଲେ ଭଲ ଲାଗିବ। ଏଇଟା ସାର୍ ଗୋଟେ ଏତେ ବଡ ମିଛ ସାର୍, ଏତେ ବଡ ମିଛ। ଜଣେ ପିଅନକୁ ମୁଁ କହିଦେବି, ଏବେ ବି ଅଛନ୍ତି, ଆପଣଙ୍କୁ କଥା କରେଇଦେବି, ଯଦି ପିଅନ ଯଦି କହିବେ ସେ ବାଡେଇଛନ୍ତି ବୋଲି, ତାହେଲେ ମୁଁ ସାର୍ ଏଇଗୁଡା କେତେ ଅସୁନ୍ଦର କଥା କୁହନ୍ତୁ ଆଜ୍ଞା।
ପିଅନ ରିପୋର୍ଟ ଦେଇନି, ପିଅନ ରିପୋର୍ଟ ଦେଇନାହିଁ, ରିପୋର୍ଟ ଦେବା
ସାର୍ ଯଦି ବାଡେଇବା ଲୋକ କହିନି, ତାହେଲେ ଆମେ କେମିତି ଅନ୍ଧ ଭାବରେ ମାନିଯିବା? ଆଚ୍ଛା, ମୁଁ ଏବେ କହିବି ମୁଁ ଜଣେ ସରପଞ୍ଚ ଭିତରେ ବଇଛି, ମତେ ଆସିକି ବାଡେଇ ଦେଲା, ଏଇଟା ଗୋଟେ ବିନା ଇନକ୍ୱାରି କାହାକୁ ଆମେ ଦୋଷୀ କରିପାରିବେ ସାର୍? ଆମର ନିୟମ କହୁଛି ବର୍ତ୍ତମାନ ମାନେ 10 ଜଣ ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀକି ଦଣ୍ଡ ନ ମିଳୁ, ଏଇଟା ଆମ ନିୟମ ସାର୍। କିନ୍ତୁ ଆପଣ ଇନକ୍ୱାରି କରନ୍ତୁ, ଯଦି ପ୍ରକୃତରେ ଇନକ୍ୱାରି ବାହାରିବ ସେ ବାଡେଇଛନ୍ତି, ସେ ଦୋଷୀ, ତେବେ ତାହେଲେ କିଛି କଥା ନାହିଁ, କିନ୍ତୁ ଆପଣ ଇନକ୍ୱାରି କରନ୍ତୁ।
ମୁଁ ପଞ୍ଚାୟତ ପିଅନର କଥା ଉଦାହରଣ ଦେଲି।
ରିପୋର୍ଟଟା ପଞ୍ଚାୟତ ପିଅନ ମାଡ଼ ପାଇଁ ହେଇନାହିଁ।
ସାର୍, ଆଉ ଗୋଟେ ଯଦି ଆମେ ସାର୍ ଆପଣ ସର୍ଭିସର ଉର୍ଦ୍ଧ୍ୱକୁ ଯାଇକି ଯଦି ଆମେ କଥା ହେବା ସାର୍, ଯଦି ଆମେ ମୁଁ ସରପଞ୍ଚ ନୁହନ୍ତି, ଆପଣ SDPO ନୁହନ୍ତି ଆଜ୍ଞା। ସାର୍, ଗୋଟେ ମିନିଟ୍, ଆମେ ଟିକେ ଉର୍ଦ୍ଧ୍ୱକୁ ଯାଇକି କଥା ହେବା। ଆପଣ SDPO ନୁହନ୍ତି, ଜଣେ ଆଜ ୟୁଜୁଆଲ ଆମେ ହ୍ୟୁମାନ ବିଙ୍ଗ ଜଣେ କଥା ହେବା। ସାର୍, ଏଇଟା ଗୋଟେ କଥା କି? ଗୋଟେ ଗ୍ରାମ ସଭାରେ ଜଣେ ଲୋକ ବିନା କାରଣରେ କିଏ କାହାକୁ ବାଡ଼ିଆ ପିଟା ହେଇଯାଉଛି, ଏସବୁ ଜିନିଷ ସାର୍ ବିଲକୁଲ ବହୁତ ଗଲତ ଜିନିଷ ଆଜ୍ଞା, ବହୁତ ଭୁଲ ଇନଫର୍ମେସନ ଯିଏ ଦେଇଛି।
ଜଣା ପଡ଼ିବ ଆଜ୍ଞା, କିଏ ସତ କହୁଛି କିଏ
ସେଇ କଥା ଆପଣ ସାର୍ ଇନକ୍ୱାରି କରନ୍ତୁ, ଇନକ୍ୱାରି ଯାହା ମିଳିବ। ହଁ।
ମୁଁ ତ ଆଜ୍ଞା ଦୂରଦର୍ଶୀ ନୁହଁ କି ତ୍ରିକାଳଦର୍ଶୀ।
ସେଇ ଜିନିଷ ସାର୍, ଆପଣ ଆଜ୍ଞା, ସେଇ ଜିନିଷ ସାର୍, ଆପଣ ସେଠି ରହିଲେ ଆଜ୍ଞା।
ଡାକିଛି। ସେଥିପାଇଁ ଏକା ଡାକିଥିଲି ଯେ କଣ ଘଟଣା ହେଇଛି।
ନାଇଁ, ସିଏ ଆସିଯିବେ ସାର୍, ଆପଣ ଟାଇମ ଦିଅନ୍ତୁ।
ସବୁ ଜିନିଷ ଜାଣିଦେବେ।
ସାର୍।
ଜାଣିଦେବେ, ସବୁ ଜିନିଷ ଫୋନରେ ଜାଣିଦେବେ, ହବ କେମିତି?
ନାଇଁ ସାର୍, ଆପଣ ଟାଇମିଂ ଦିଅନ୍ତୁ, ସେ ଯାଇ ଦେଖା ହେବେ, ସିଓର ଦେଖା ହେବେ।
ମୁଁ ତାକୁ ଯେତେବେଳେ କୁହାହେଇଥିଲା, ତାଙ୍କୁ କୁହାହେଇଥିଲା ଆଜ୍ଞା, ଆପଣଙ୍କର ସ୍ପେଶାଲ ଲୋକ ଯେ ମୁଁ କଣ
ସାର୍, ସିଏ ଯେତେ ନାଇଁ ଶୁଣୁନାହାନ୍ତି ସାର୍, ଯେତେବେଳେ ଗୋଛାୟତ ସାର୍ କହିଲେ
ଇଚ୍ଛା ହେଲେ ଆସିବେ ଆଜ୍ଞା, ଇଚ୍ଛା ନହେଲେ ଆସିବେ ନାହିଁ।
ନାଇଁ, ଯିବେ ସିଓର ସାର୍, ଶୁଣୁନାହାନ୍ତି। ନାଇଁ ସାର୍, ଗୋଛାୟତ ସାର୍ ଯେତେବେଳେ କହିଲେ ସାର୍, ଶୁଣନ୍ତୁ।
ମୁଁ ଡାକିନି ଆଜ୍ଞା, ଆପଣ ଏତେ ସମୟ ନଷ୍ଟ କରିପାରିବେନି।
ନାଇଁ ସାର୍, ଗୋଛାୟତ ସାର୍ ଯେତେବେଳେ କହିଲେ, ସେ ଅଲରେଡି ବ୍ୟାଙ୍କ ପଳେଇଥିଲେ ସାର୍, ବ୍ୟାଙ୍କରେ ମ୍ୟାନେଜର ଆବସେଣ୍ଟ।
ସେ କହିବେ ଆଜ୍ଞା, ତାଙ୍କ ପାର୍ଟି ନାହିଁ କି? ଆପଣ ତାଙ୍କ ରିପ୍ରେଜେଣ୍ଟେଟିଭ କି? ତାଙ୍କ ମୁଖ ଲୋକ କି? ସେ କହିପାରୁନାହାନ୍ତି ସେ?
ନାଇଁ ସାର୍, କହିବି, ମୁଁ କହିଲି ବା ସାର୍, ଆପଣ ଜଣେ ସର୍ଭିସ, ଆପଣ ସର୍ଭିସ କରିଛନ୍ତି, ସିଏ ବି ଜଣେ ସର୍ଭିସ ସାର୍, ସିଏ ଅଲରେଡି ପଳେଇଛନ୍ତି।
ଇଣ୍ଡିଭିଜୁଆଲ ଲୋକ, ସେ କହିଲେ ପରା ନିଶା ଉତରିବ ତାଙ୍କର, କହୁଛି ପରା। ସେ ସର୍ଭିସ କରିଛନ୍ତି ବୋଲି ଜାଣିପାରୁନାହାନ୍ତି, ଯେତେବେଳେ ଭିଡ଼ା ହେଇକି ଆସିବେ ସେଠୁ ନିଶା ଉତରିଯିବ ଏକା ସାଙ୍ଗରେ। ତାଙ୍କୁ ତ ଡକା ହେଲା, ସେ କଣ ପାଇଁ ଆସୁନାହାନ୍ତି?
ନାଇଁ ସାର୍, ଆପଣ ଶୁଣିଲେନି ସାର୍, ସିଏ ଅଲରେଡି ଡ୍ୟୁଟି ସେ ପଳେଇଥିଲେ, ସାର୍ କହିଲା ବେଳକୁ ଡ୍ୟୁଟି ପଳେଇଥିଲେ।
ଏତେ ସମୟ ନାହିଁ ମୋ ପାଖରେ।
ଏବେ ସାର୍, ଏବେ ଯାଇକି ଦେଖା ହେବେ କି?